ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ସମ୍ବାଦ ପେପରର ଆପଣମାନେ ଏଡିସନ୍କୁ ଯିବେ, ଯାହାକି ରହିଛି ପେଜ୍ ନମ୍ବର ଆପଣଙ୍କର ଦେଖନ୍ତୁ 16କୁ ଯିବେ ଏବଂ 21 ଜାନୁଆରୀ 2023ର ସବୁଠାରୁ ବଡ଼ ଅପଡ଼େଟ୍ ଆସିଛି। ଆଜି କ୍ୟାବିନେଟ୍ ବୈଠକ। ଦେଖନ୍ତୁ, ଗତକାଲିର ଏଡିସନ୍ ଯାହାକି ଆଜି ପବ୍ଲିଶ ହେଇଛି ଏବଂ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଭିଡ଼ିଓ ଦେଖେଇବି, ଯାହା ଯାହା ଉପରେ ଚର୍ଚ୍ଚା ହେବ। ବିଶେଷ କରି ସବୁଠାରୁ ବଡ଼ କଥା, ନିଷ୍ପତ୍ତି ନେବାର ପ୍ରକୃତ ସମୟ ଆସିଛି ବୋଲି ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଏବଂ ସେ କଥା ମଧ୍ୟ ମୁଁ ଆପଣମାନଙ୍କୁ ଜଣେଇବି। ତେବେ ଦେଖନ୍ତୁ, ଗତକାଲି ଗୋଟିଏ ବୈଠକ ଥିଲା, ଯେଉଁଥିରେ ବହୁତ ପ୍ରସ୍ତାବକୁ ମୋହର ବାଜି ସାରିଛି ଏବଂ ଆଜି ଯେଉଁ ବୈଠକ ଅଛି ତାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୈଠକ, କାରଣ ବର୍ଷ ଆରମ୍ଭର କ୍ୟାବିନେଟ୍ର ଇଏ ହେଉଛି ପ୍ରଥମ ବୈଠକ। ଦେଖନ୍ତୁ, ମୁଁ ଆପଣଙ୍କୁ କାଲି ମଧ୍ୟ କହିଦେଇଥିଲି ଯେ ଆଜି 11:30, 11ଟା 30 ମିନିଟ୍ରେ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଥିବା ଏହି ବୈଠକରେ ପ୍ରାୟ ଗୋଟିଏ ଅଧ ନୁହେଁ ଆଜ୍ଞା, 15ଟି ପ୍ରସ୍ତାବକୁ ମୋହର ବାଜିବ ଏବଂ ମିଳିଥିବା ସୂଚନା ଅନୁଯାୟୀ ବୈଠକରେ କ୍ରୀଡ଼ା, ଯୁବସେବା, ପଞ୍ଚାୟତିରାଜ, ଉଚ୍ଚଶିକ୍ଷା, ସାଧାରଣ ପ୍ରଶାସନକୁ ମଧ୍ୟ ଗୁରୁତ୍ୱ ଦିଆଯିବ। କିନ୍ତୁ ଯଦି ଆପଣମାନେ ଦେଖିବେ, ଯେଉଁମାନେ ଆଉଟସୋର୍ସିଂରେ କାମ କରୁଛନ୍ତି ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବାକୁ ରାଜ୍ୟ ସରକାରଙ୍କୁ ବର୍ତ୍ତମାନ ସମୟରେ କଂଗ୍ରେସର ଯୁବ ମୋର୍ଚ୍ଚା ଘେରିଛନ୍ତି। ଅର୍ଥାତ୍ ବର୍ତ୍ତମାନ କୁହାଯାଉଛି ସ୍ଥାୟୀ ନିଯୁକ୍ତି ଦିଅନ୍ତୁ ରାଜ୍ୟ ସରକାର। ତେଣୁ ଆଜି ଆଉଟସୋର୍ସିଂ ଏବଂ ବିଶେଷ କରି ଯଦି ଦେଖିବେ, ବିଜେପି ପକ୍ଷରୁ ଯେଉଁ ସବୁ ଦାବିପତ୍ର ଦିଆଯାଇଛି, ବିଶେଷ କରି ଅଙ୍ଗନବାଡ଼ି ଆଉ ଆଶାକର୍ମୀଙ୍କର ଯେଉଁ ଦରମା ବୃଦ୍ଧିକୁ ନେଇ, ଦେଖନ୍ତୁ, ବିଜେପି ପକ୍ଷରୁ ଦାବିପତ୍ର ପୂର୍ବରୁ ମଧ୍ୟ ଆପଣମାନଙ୍କୁ ମୁଁ ଦେଖେଇଥିଲି। ଜୁଏଲ ଓରାମ ହୁଅନ୍ତୁ, ଆପଣଙ୍କର ଧାମନଗର ଯିଏ ଏମ୍ଏଲ୍ଏ ଅଛନ୍ତି ସୂର୍ଯ୍ୟବଂଶୀ ସୂର୍ଯ୍ୟ ହୁଅନ୍ତୁ, ଆଶା ଅଙ୍ଗନବାଡ଼ି କର୍ମୀଙ୍କର ଦରମା ଆଜି ସବୁଠାରୁ ଫୋକସ୍ରେ ରହିବ। ସବୁଠାରୁ ବଡ଼ କଥା ଯଦି ଦେଖିବେ, ଗତକାଲି ଯେଉଁ ବୈଠକ ହୋଇଥିଲା, ରାଜ୍ୟରେ 27,030 ଜଣଙ୍କ ପାଇଁ ସୃଷ୍ଟି ହୋଇଥିଲା ନିଯୁକ୍ତି ସୁଯୋଗ। ପାରାଦୀପରେ ସ୍ଥାପନ ହେବ ଯାହାକି ମିନ୍ ନିମ୍ସ ଇସ୍ପାତ କାରଖାନା। 58,000 କୋଟି ବ୍ୟୟରେ କୁଜଙ୍ଗରେ ଯାହାକି ଆପଣଙ୍କର ଏସ୍ସିଏମ୍ଇ ଏନର୍ଜି ପ୍ରକଳ୍ପ ହେବ। ଏମିତି ଗତକାଲି ବହୁତ କୋଟି ଟଙ୍କାର ପ୍ରକଳ୍ପକୁ ମୋହର ବାଜିଥିଲା। କିନ୍ତୁ ଯଦି ଦେଖିବେ, ଆଶା ଅଙ୍ଗନବାଡ଼ି ହୁଅନ୍ତୁ କି ଆଉଟସୋର୍ସିଂ ହୁଅନ୍ତୁ, ସେମାନଙ୍କର ସ୍ଥାୟୀ ନିଯୁକ୍ତି ସାଙ୍ଗକୁ ଦରମା ବୃଦ୍ଧିକୁ ନେଇ ଆଜି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବ। ଇତିମଧ୍ୟରେ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି ତାହା ଦେଖେଇବି ଏବଂ ଅଙ୍ଗନବାଡ଼ି କର୍ମୀଙ୍କ ବିଷୟରେ ବହୁତ ସାରା ଖୁସି ଖବର ଅଛି, ମୁଁ ଆପଣଙ୍କୁ ଦେଖେଇବି। ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ପୁରାପୁରି ଯାହାକି ଅଫିସିଆଲ ଅପଡେଟ୍ ଅଛି ତାହା ମଧ୍ୟ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିବି। କମ୍ପ୍ଲିଟ୍ ଭିଡ଼ିଓ ଦେଖନ୍ତୁ। ଦେଖନ୍ତୁ, ନିଷ୍ପତ୍ତି ନେବାର ପ୍ରକୃଷ୍ଟ ସମୟ ଆସିଛି ବୋଲି ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ ସିଏ ଯେଉଁ କହିଛନ୍ତି, ଆମର ସାମୁଦ୍ରିକ ବାଣିଜ୍ୟିକ ଗୌରବକୁ ଆମେ ଅଧିକାଂଶ ସମୟରେ ସ୍ମରଣ କରିଥାଉ ଏବଂ ସବୁବେଳେ ଆମର ଅତୀତର ଗୌରବକୁ ଭରସା କରି ବସିଯାଇପାରିବା ନାହିଁ, ବରଂ ଏସବୁକୁ ପୁନର୍ଜୀବିତ ଏବଂ ପୁନର୍ନିର୍ମାଣ ପାଇଁ ଆମକୁ ମିଳିତ ଭାବରେ କାର୍ଯ୍ୟ କରିବାକୁ ପଡ଼ିବ। ତେବେ ସମ୍ବାଦର Brands of Odisha Pride of Indian Corporate Agency ଆପଣଙ୍କର ତରଫରୁ ଷଷ୍ଠ ସଂସ୍କରଣରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକଥା କହିଥିଲେ। ତେଣୁ ଯେଉଁ କଥା କୁହାଯାଉଛି ଯେ ଆଜି ଯେଉଁ ବୈଠକ ଅଛି, ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ସବୁ ଦାବିପତ୍ର ଦିଆଯାଇଥିଲା, ବିଶେଷ କରି ଆପଣମାନେ ଜାଣନ୍ତି, ରାଜ୍ୟରେ 57,000 କର୍ମୀଙ୍କର ଯେତେବେଳେ କଣ୍ଟ୍ରାକ୍ଚୁଆଲ ଏବଲିସ୍ ହେଲା, ଅନ୍ୟ ଯେଉଁ କର୍ମୀମାନେ ଥିଲେ, ଆଶା କର୍ମଚାରୀ ହୁଅନ୍ତୁ, ଆପଣଙ୍କର ପିଟିଆଇ ମାନେ ହୁଅନ୍ତୁ, ଆଉଟସୋର୍ସିଂ ବିଶେଷ କରି ଯଦି ଦେଖିବେ ତାହେଲେ ଦାବିପତ୍ର ମଧ୍ୟ ଦିଆଯାଇଛି କ୍ୟାବିନେଟ୍ ବୈଠକ ପୂର୍ବରୁ। ଏବଂ ଆଜି 11:30ରେ ଯେଉଁ କ୍ୟାବିନେଟ୍ ବୈଠକ ଅଛି ତାହା ଉପରେ ସାରା ଓଡ଼ିଶାର ଫୋକସ୍, ସାରା ଓଡ଼ିଶାର ନଜର, କାରଣ ସ୍ଥାୟୀ ନିଯୁକ୍ତି ଯେଉଁ ଦାବି କରାଯାଉଛି। ଏବଂ ବିଶେଷ କରି ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଯେ ଗତକାଲି ଯେତେବେଳେ ଆପଣଙ୍କର ଏତେ ସାରା ପ୍ରକଳ୍ପକୁ ଉଦ୍ଘାଟନ କରିବା ସହିତ ବହୁତ ସାରା ଟଙ୍କାର ଅନୁମୋଦନ ହେଲା, ତେଣୁ ଆଜି ଆପଣଙ୍କର ଯେଉଁ ସବୁଠାରୁ ବଡ଼ ଇନଫର୍ମେସନ୍ ଥିଲା ଯେ ଅଙ୍ଗନବାଡ଼ି କର୍ମୀଙ୍କର ଦରମା ବୃଦ୍ଧିକୁ ନେଇ। ଦେଖନ୍ତୁ, 2 ସପ୍ତାହ ହେଲା ଅଙ୍ଗନବାଡ଼ି ଓ ଶିଶୁ ଗର୍ଭବତୀଙ୍କୁ ମିଳୁନି ଅଣ୍ଡା। କିଣା ଦାମ ଯେତେବେଳେ 7 ଟଙ୍କା, ମିଳୁଛି ମାତ୍ର 5 ଟଙ୍କା। ଜିଲ୍ଲାପାଳ ଏବଂ ସିଡିପିଓଙ୍କୁ ଗୁହାରି କରାଯାଇଛି। ଏହା ସହିତ ଯଦି ଆପଣମାନେ ଦେଖିବେ ଯେ ଅଙ୍ଗନବାଡ଼ି ଆଉ ଆଶାକର୍ମୀମାନେ ଯେଉଁ କରୋନାର ଆଗଧାଡ଼ିର ଯୋଦ୍ଧା ଥିଲେ, ସେମାନଙ୍କୁ ସବୁଠାରୁ ଗୁରୁତ୍ୱ ଦେବା ସହିତ ଯଥାଶୀଘ୍ର ସେମାନଙ୍କ ଖାତାରେ ବର୍ଦ୍ଧିତ ଦରମା ଲାଗୁ କରିବା ପାଇଁ ଯାହାକି ରାଜ୍ୟ କ୍ୟାବିନେଟ୍ର ଆଜି ମୋହର ବାଜିବା ଉପରେ ଗୋଟିଏ ପ୍ରକାର ଥଇ ହୋଇସାରିଛି। ଏବଂ ଯଦି ଆପଣମାନେ ଦେଖିବେ, ଦେଖନ୍ତୁ, ସ୍ଥାୟୀ ନିଯୁକ୍ତି ଦିଅନ୍ତୁ ରାଜ୍ୟ ସରକାର। ବିଶେଷ କରି ଯଦି ଦେଖିବେ ତାହେଲେ ବିଜେପି ହୁଅନ୍ତୁ କିମ୍ବା ଅପୋଜିସନ୍ ପାର୍ଟି ବର୍ତ୍ତମାନ ସମୟରେ ଓଡ଼ିଶାରେ ଯିଏକି କଂଗ୍ରେସ ଅଛନ୍ତି, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଯୁବ ମୋର୍ଚ୍ଚା ମାନେ ବର୍ତ୍ତମାନ ସମୟରେ ଦାବି କରିଛନ୍ତି। ଏତଦ୍ ବ୍ୟତୀତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଚତୁର୍ଥ, ଆପଣଙ୍କର ଜାଣନ୍ତି, ପଞ୍ଚମ ପରେ ଯଦି ଷଷ୍ଠ ଥର ପାଇଁ ସେ ଜିତିବା ପାଇଁ ଚାହୁଁଛନ୍ତି, ତାହେଲେ ରାଜ୍ୟରେ ପ୍ରକୃତରେ ରାଜ୍ୟରୁ ଆଉଟସୋର୍ସିଂ ପରି ଗୋଟିଏ କୁତ୍ସିତ ପ୍ରଥା ଉଚ୍ଛେଦ ହେବା ବୋଲି ଯାହାକି ଦାବି ହେଉଛି। ଏବଂ ସବୁଠାରୁ ବଡ଼ କଥା, ଯେଉଁ ଆଉଟସୋର୍ସିଂ ଆପଣମାନେ ଜାଣନ୍ତି ଠିକାଦାରମାନେ ସବୁ ଟଙ୍କା ନେଉଛନ୍ତି, ତାକୁ ବିରୋଧ। ଏହା ସହିତ ଆଶା ଅଙ୍ଗନବାଡ଼ି କର୍ମୀଙ୍କର ଦରମା ସହିତ ଏସ୍ଏସ୍ ପ୍ରାଣୀମିତ୍ର, ବିଶେଷ କରି ଯଦି ଆପଣମାନେ ଦେଖିବେ ଯେଉଁ ଗ୍ରାମ ଏବଂ କୃଷକ ସାଥୀର କର୍ମକର୍ତ୍ତାମାନେ ଅଛନ୍ତି, ସେମାନଙ୍କୁ ଗୁରୁତ୍ୱ ଦିଆଯାଉ ବୋଲି ମଧ୍ୟ ଚର୍ଚ୍ଚା ହେଇଛି। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆଜି ଯେଉଁ ବୈଠକ ଅଛି 11:30 ବେଳେ, ତାହା ପ୍ରକୃତରେ ଥଇ କରିବ ଯେ କେଉଁମାନଙ୍କର ହେଲା ବା କେଉଁମାନଙ୍କର ବୃଦ୍ଧି ହେଲା ନାହିଁ। ଏହା ବ୍ୟତୀତ ଆପଣମାନେ ସମସ୍ତେ ଜାଣନ୍ତି ଯେଉଁ।
ଜେଟିସି ରେଗୁଲାର ଏବଂ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ରେଗୁଲାର ସହିତ ଜୁନିୟର ଟିଚର, ଆପଣମାନେ ଜାଣନ୍ତି, ଯେଉଁ ନିଯୁକ୍ତି ଆସିନାହିଁ 2016 ମସିହାରୁ, ତ ଯାହାକି ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି, ଏତେ ଦିନର ଆନ୍ଦୋଳନ ପ୍ରାୟତଃ ଆଜି ଗୁରୁତ୍ୱପୂର୍ଣ୍ଣ ମୋହର ବାଜିପାରେ। ଏବଂ ଯେଉଁ ଆପଣମାନେ ଦେଖିଥିବେ, ଯେଉଁ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ଯେଉଁ ସଂଘମାନଙ୍କ ଦ୍ୱାରା ଅହରାତ୍ର ଆନ୍ଦୋଳନ ହେଇଥିଲା ଭୁବନେଶ୍ୱର ଲୋୟର ପିଏମ୍ଜିରେ, ତେଣୁ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ଉପରେ ଆଜି ଗୋଟିଏ ପ୍ରକାର ଯାହାକି ନିଷ୍ପତ୍ତି ଆସିବ। କାରଣ ଗତକାଲି ଆପଣମାନେ ସମସ୍ତେ ଦେଖିଥିଲେ ଯେ ଗତକାଲି ବହୁତ ସାରା ଶିକ୍ଷା ବିଭାଗର ଯାହାକି ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଏବଲିସ୍ ପରେ ରେଗୁଲାର ମେମୋ ଆସିଯାଇଥିଲା। ତେଣୁ ବାକି ରହିଯାଇଥିଲେ ଆପଣଙ୍କର ଜୁନିୟର ଟିଚର। ଏବଂ ଆଉ ଗୋଟିଏ ଅସୁବିଧା ମଧ୍ୟ ଚାଲିଛି, ଆପଣମାନେ ଜାଣନ୍ତି, ନ୍ୟୁ ପେନ୍ସନ୍ ସ୍କିମ୍ ବଦଳରେ ଯେଉଁ ଆପଣଙ୍କର ଓଲ୍ଡ ପେନ୍ସନ୍ ସ୍କିମ୍ ମଧ୍ୟ ଲାଗୁ କରିବା ଉପରେ ବର୍ତ୍ତମାନ ସମୟରେ ଯାହାକି ବହୁତ ବଡ଼ ଚର୍ଚ୍ଚା ହେଇଛି। କିନ୍ତୁ ମୁଁ ଆପଣଙ୍କୁ କହୁଛି, ଯେମିତି ଦେଖନ୍ତୁ, ଆଜି ରାଜ୍ୟ କ୍ୟାବିନେଟ୍ରେ 11:30 ବେଳେ ବୈଠକ। ତେବେ ଆପଣଙ୍କର ଦିନ 1 ସୁଦ୍ଧା ଯେତେବେଳେ ଆପଣଙ୍କର ନିଷ୍ପତ୍ତି ଆସିଯାଉଛି, ସର୍ବପ୍ରଥମେ ଆପଣମାନେ INPR department ବା ଆପଣଙ୍କର ଯାହାକି ରହିଛି ସୂଚନା ଏବଂ ଆପଣଙ୍କର ବିଭାଗ ତରଫରୁ ଆପଣମାନେ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପୁରାପୁରି ଡାଇରେକ୍ଟ ସିଧାସଳଖ ଭିଡ଼ିଓ ପାଇପାରିବେ। ଏବଂ ଯେଉଁ ସବୁ କଥା ଉପରେ ବିଶେଷ କରି ଯଦି ଦେଖିବେ, ବିରୋଧୀ ଦଳମାନେ ଆଜି ଦାବି କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି, ପ୍ରକୃତ ସମୟ ଆସିଯାଇଛି ନିଷ୍ପତ୍ତି ନେବାର। ନିଶ୍ଚିତ ରୂପରେ ମୁଁ ଆପଣଙ୍କୁ ଦେଖାଉଛି ବି, ଦେଖନ୍ତୁ, ସ୍ଥାୟୀ ନିଯୁକ୍ତି ଦିଅନ୍ତୁ ରାଜ୍ୟ ସରକାର, ସେ ସବୁ ଉପରେ ଆଜି ମୋହର ବାଜିବାର ଚର୍ଚ୍ଚା ହେଉଛି। ତଥାପି ଆପଣମାନଙ୍କ ପାଇଁ ଯେମିତି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଅପଡେଟ୍, that B latest ଆଉ ଏକ୍ସକ୍ଲୁସିଭ୍ ଇନଫର୍ମେସନ୍ ସର୍ବପ୍ରଥମେ ନେଇ ଆସୁଛି ୱିଥ୍ ପ୍ରପର ଗଭର୍ଣ୍ଣମେଣ୍ଟାଲ ରିଜଲ୍ୟୁସନ୍ ଏବଂ ପେପର ଆର୍ଟିକଲ ସହିତ, ସେମିତି ଆପଣମାନେ ସବୁବେଳେ ଭିଡ଼ିଓ ପାଇପାରିବେ। ତେଣୁ ଚ୍ୟାନେଲକୁ ସବୁବେଳେ ଲାଇକ୍, ସେୟାର ଏବଂ ବହୁତ ମାତ୍ରାରେ ସେୟାର କରିବା ସହିତ ଅଲ୍ ନୋଟିଫିକେସନ୍ ବଟନ୍ ଅନ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।